ଆପଣ ଯେମିତି ଦେଖିଥିଲେ ମୋ ଭିଡ଼ିଓରେ, ମୁଁ ରୋହି ମାଛର ଫ୍ରାଏ ସବୁ କରିସାରିଥିଲି ଅଲରେଡ଼ି। ଏଇଠି ତରକାରୀ ପାଇଁ ମୋ ପ୍ରିପାରେସନ୍ ସବୁ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ବନିକି ରେଡ଼ି ହେଇଛି। ଫୁଲ୍ ଭିଡ଼ିଓ ଏବେ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ରୋହି ମାଛ ଝୋଳ ହେଇଛି, ସୋରିଷ ବଟା ଦିଆ ଝୋଳ। ଚାଲନ୍ତୁ ଆଗକୁ ଦେଖିବା। ସବୁ ମାଛକୁ ଏଇଠି ମୁଁ ଫ୍ରାଏ କରିକିରି ବାହାର କରିଦେଇଥିଲି। ଗୋଟେ ଗୋଟେ କରିକିରି ସବୁ ମାଛ ପୁରା ବହୁତ ବଢ଼ିଆ କଡ଼କଡ଼ିଆ କରିକି ଭାଜିଦେବେ। ତାପରେ ସେଇ କଡ଼େଇରେ ହିଁ ଆଳୁକୁ ଦେଇଦେବେ। ଆଳୁ ଦୁଇ ଚାରିଟା ନେଇଯିବେ, ତାକୁ ଆପଣଙ୍କ ଷ୍ଟାଇଲ୍ ଆପଣ କାଟ କଟ୍ ଲଗେଇଦେବେ। ତାପରେ ତାକୁ ଫ୍ରାଏ କରିଦେବେ। ଟିକେ ହାଲକା ଲୁଣ, ହଳଦୀ, ଲୁଣ ଦେଇକିରି ଆପଣ ତାକୁ ଫ୍ରାଏ କରିବେ। ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବେ। Brown colour, light brown colour ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତାକୁ ବାହାର କରିଦେବା। ସେଇ କରେଇରେ ହିଁ, ସେଇ ତେଲରେ ଆପଣ ଯାହା ଫୁଟଣ ଦେବା କଥା, ଜିରା, ସୋରିଷ, ଯାହା ଫୁଟଣ ଦେବା କଥା ଦେଇଦେବେ। ଭୃସଙ୍ଗ ପତ୍ର ଟିକେ ଦେଲେ ବି ବହୁତ ବଢ଼ିଆ ଲାଗିବ। ପିଆଜ ସେ ସବୁକୁ ଦେଇକିରି ଭଲ ଭାବରେ ଗୋଟେ ଫୁଟଣ ଲଗେଇଦେବା। ଲଗେଇ ସାରିଲା ପରେ ଯେଉଁ ସୋରିଷ ବଟା ପାଇଁ ସୋରିଷ ବାଟିଥିଲି, ସେଥିରେ ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ମୁଁ ସବୁ ଦେଇ ଦେଇଥିଲି ସ୍ୱାଦ ଅନୁସାରେ। ମସଲାର ସ୍ୱାଦ ଅନୁସାରେ ଦେବେ, ଯେହେତୁ ମାଛରେ ପଡ଼ିଛି ଲୁଣ, ତ ମସଲାକୁ ଦେଖିକିରି ଲୁଣ ଦେବେ ଆପଣ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ ଫ୍ରାଏ କରିବା। ଯେମିତି ମସଲାଟା ତେଲ କରେଇରୁ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକିରି ଆଉ ଟିକେ ଫ୍ରାଏ କରିବା। ତାପରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେବା। ଏମିତି ହାଲକା ହାଲକା ପାଣି ଦେଇ ସାରିଲା ପରେ ଦେଖନ୍ତୁ, ମସଲାଟା ଏବେ ପ୍ରାୟ ହେଇ ଆସିଲାଣି। ସେଥିରେ ଟମାଟୋ ଯେଉଁ କାଟିକି ରଖିଥିଲି, ସେଇ ଟମାଟୋକୁ ଟିକେ ଦେଇଦେବା। ମୁଁ 2ଟା ଟମାଟୋ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି ଖଟା ଖାଉଛନ୍ତି ସେତିକି ଦେବେ। ମୁଁ ଟମାଟୋ ଦେଇକି ବି ମଧ୍ୟ ଆଉ ଗୋଟେ ଜିନିଷ ବି ଦେଇଛି, ଯେଉଁଟା ଆମ ଧନଙ୍କର ଫେଭରେଟ୍, ସେଇ ଜିନିଷଟା ମୁଁ ଦେଇଛି। କ'ଣ ଦେଇଥିବି ଫ୍ରେଣ୍ଡସ୍, କି ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏବେ ତାକୁ ଟମାଟୋକୁ ଟିକେ ହେବା ପାଇଁ ଟିକେ ସ୍ଲୋ ଜାଳରେ ହିଁ ତାକୁ ଟିକେ କିଛି ସମୟ ହେବା ପାଇଁ 5 ମିନିଟ୍ ରଖିଦେବା। 5 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ପ୍ରାୟ ଏବେ ଟମାଟୋ ସବୁ ହେଇସାରିଲାଣି। ତାପରେ ଏବେ ଦେଖନ୍ତୁ, ଆଉ ଟିକେ ଏପଟ ସେପଟ କରିକିରି ଘାଣ୍ଟି ନେବା। ଘାଣ୍ଟି ନେବା। ଯେତେ କଷିବେ ମସଲାଟା ଭଲ ଲାଗିବ, କିନ୍ତୁ ବହୁତ କଷିବେନି, ନହେଲେ ପିତା ଲାଗିବ। ପିତା ଲାଗିଲେ ଭଲ ଲାଗିବନି ଫ୍ରେଣ୍ଡସ୍। ଏମିତି ସୋରିଷ ବଟା ଦେଇକିରି ମାଛ ତରକାରୀ ଦିନେ ଘରେ ବନେଇକିରି ଖାଆନ୍ତୁ। ରୋହି ତରକାରୀ, ରୋହି ମାଛର ସୋରିଷ ବଟା ବେସର ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତାପରେ ଅଳ୍ପ ପାଣି ଦେଇଦେବି। ଅଳ୍ପ ଅଳ୍ପ କରିକିରି ପାଣି ଦେଇକିରି ଆଉ ଟିକେ ତାକୁ କଷି ନେବା। ପାଣି ଦେଇ ସାରିଲା ପରେ ଯେଉଁ ଆଳୁକୁ ମୁଁ ଫ୍ରାଏ କରି ରଖିଥିଲି, ସେ ଆଳୁ ଯାକୁ ବି ଦେଇଦେବା। ଆଳୁକୁ ଦେଇକି ଟିକେ ଏପଟ ସେପଟ କରିକିରି କିଛି ସମୟ ସାରିଦେବା। ତାକୁ ଫୁଟିବା ପାଇଁ, ସିଝିବା ପାଇଁ ଦେଇଦେବା, ଅବଜର୍ଭ ହେବା ପାଇଁ। ତ ସେଥିରେ ଦେଖନ୍ତୁ, ମୁଁ ସବୁ ମାଛ ଦେଇଦେଲି। ଆଉ ମାଛ ଉପରେ ଦେଖନ୍ତୁ, ଗୋଟେ ମୁଁ ଆମ୍ବୁଲ ନେଇଛି ଏଇଠି। ସୋରିଷ ବଟାରେ ଆମ୍ବୁଲଟେ ପକେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିବ ମୋତେ ନିହାତି ଭାବରେ ଜଣେଇବେ ଫ୍ରେଣ୍ଡସ୍। କାହାକୁ କାହାକୁ ଆମ୍ବୁଲ ପକେଇକିରି ସୋରିଷ ବଟା ପସନ୍ଦ, କମେଣ୍ଟ ୟେସ୍ ଲେଖନ୍ତୁ ଫ୍ରେଣ୍ଡସ୍। ମାଛ ତ ବନିକି ରେଡ଼ି ହେଇଗଲା, ରୋହି ମାଛ ତରକାରୀ। ଚାଲନ୍ତୁ ଏବେ ଟିକେ ମାଛ ମସଲା, ଫିସ୍ କରି ମସଲା ଯେଉଁ ଅଛି, ସେଇଟା ପକେଇଦେବା ଟିକେ ନାକୁ। ପକେଇ ସାରିଲା ପରେ ଦେଖନ୍ତୁ, ପ୍ରାୟତଃ ଏବେ ହେଇସାରିଲାଣି ଫିସ୍ କରି। ଏମିତି ଫିସ୍ କରି ବନେଇକିରି ଆମ ଓଡ଼ିଆ ଲୋକଙ୍କ ତ ପ୍ରାୟ ସମସ୍ତଙ୍କର ପ୍ରିୟ ସୋରିଷ ବଟା। ଚାଲନ୍ତୁ ଏବେ ପଖାଳ ସହିତ ହଉ, ଗରମ ଭାତ ସହିତ ହଉ, ଶୀତ ଶୀତ ପାଗକୁ ତ ଗରମ ସହିତ ଫିସ୍ କରି ହିଁ ଭଲ ଲାଗିବ। ଚାଲନ୍ତୁ ଧନିଆ ପତ୍ର ଟିକେ ପକେଇ ଗାର୍ନିସିଂ କରିଦେବା। ଏବେ ମାଛ ତରକାରୀ ବନେଇକି ରେଡ଼ି ହେଇଗଲା। କେମିତି ଲାଗୁଛି friends? Bye bye friends, I love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍ କରିଦିଅନ୍ତୁ। ମୁଁ ଚାଲିଲି ଆପଣମାନଙ୍କୁ ଦେଖେଇକିରି ଟିକେ ଖାଇବା ପାଇଁ। Bye bye.
ଏପଟେ।